ପ୍ରଚାର ଶେଷ ହେବାକୁ ମାତ୍ର ଦିନଟିଏ ବାକି ଥିବାବେଳେ ତେଲେଙ୍ଗାନା ରାଜନୀତି ବେଶ୍ ସରଗରମ। ସବୁ ପ୍ରମୁଖ ଦଳ ପକ୍ଷରୁ ଷ୍ଟାର କ୍ୟାମ୍ପେନରମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ଦକ୍ଷିଣରେ ବିଜେପି ତାର ଶକ୍ତି ବୃଦ୍ଧି କରିବାକୁ ସମସ୍ତ କଳ ବଳ କୌଶଳ ଲଗାଇ ଦେଇଛି।
राव को भी याद किया और अब प्रधानमंत्री इस वक्त हैदराबाद में रोड शो कर रहे हैं।
ଷ୍ଟାର କ୍ୟାମ୍ପେନର ଭାବେ ପ୍ରଧାନମନ୍ତ୍ରୀ ପ୍ରାୟ ପ୍ରତିଦିନ ନିର୍ବାଚନୀ ସଭା କରୁଛନ୍ତି।
दृश्य हम आपको दिखा रहे हैं। हमारे।
ଆଜି ମୋଦି ହାଇଦ୍ରାବାଦର କାଚିଗୁଡ଼ାରେ ଏକ ବିଶାଳ ରୋଡ୍ ଶୋ କରିଛନ୍ତି। ଏହି ଅବସରରେ ତାଙ୍କ ସହ ତେଲେଙ୍ଗାନା ବିଜେପି ସଭାପତି ଜି କିଶନ ରେଡ୍ଡି ସାମିଲ ଥିଲେ। ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ହାଇଦ୍ରାବାଦର ନାମ ପରିବର୍ତ୍ତନ ହୋଇ ଭାଗ୍ୟନଗର ହେବ ବୋଲି ଜି କିଶନ ରେଡ୍ଡି ଘୋଷଣା କରିଛନ୍ତି। ରୋଡ୍ ଶୋ ପରେ ମୋଦି କୋଟି ଦୀପ ମହୋତ୍ସବରେ ଯୋଗଦେବା ସହ ସେଠାରେ ଜନସଭାକୁ ସମ୍ବୋଧିତ କରିଥିଲେ।
आपके बीच आना और यहां कोटि दीपोत्सव का हिस्सा बनना, ये बहुत ही सौभाग्य की घड़ी है। शायद ईश्वर के आशीर्वाद है। और आप सब तो जानते हैं कि मैं तो महादेव शिव की नगरी काशी का सांसद हूं। आज बाबा की काशी में देव दीपावली मनाई जा रही है। मैं इस बार काशी नहीं जा पाया हूं, लेकिन जो कमी मैं महसूस करता था वो आज यहां पूरी हो रही है।